ଦେଖନ୍ତୁ, ହାଇଦ୍ରାବାଦ ଘଟଣାକୁ ନେଇ ଦେଶ ଜଳୁଥିଲା, ଲୋକଙ୍କ ମନରେ ମଧ୍ୟ କ୍ରୋଧ ଥିଲା ଏବଂ ଏ କ୍ରୋଧରେ ଆଜି ହାଇଦ୍ରାବାଦ ପୋଲିସ ଗୋଟେ ପୂର୍ଣ୍ଣାହୁତି ଦେଇଛି ବୋଲି କୁହାଯାଇପାରିବ। ଏଇଥିପାଇଁ ଯେତେବେଳେ ଚାରି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ଯେତେବେଳେ ସିନ୍ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେଠି ସେମାନେ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ ସେଠି ଏନକାଉଣ୍ଟର କରାଯାଇଛି। ଆମେ ଅଛୁ ବର୍ତ୍ତମାନ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠିକାର ଛାତ୍ରଛାତ୍ରୀମାନେ ଓଡ଼ିଶାର ରାଜନୈତିକ, ସାମାଜିକ ଏବଂ ଦେଶର ସବୁ ବ୍ୟବସ୍ଥାକୁ ବୁଝନ୍ତି। ସେମାନଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ପ୍ରକୃତରେ ସେମାନେ କେତେ ଖୁସି, ଯେହେତୁ ନିର୍ଭୟାର ମା ଏଭଳି ଏକ ଘଟଣାକୁ ନେଇ ଖୁସି ପ୍ରକାଶ କରିଛନ୍ତି, କମ୍ ସେ କମ୍ ଦେଶର ଗୋଟେ ଝିଅ ମଧ୍ୟ ଏଠି ନ୍ୟାୟ ପାଉଛି। ପ୍ରତିକ୍ରିୟା ନେବା, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ଘଟଣା ହେଇଛି, ଚାରି ଜଣଙ୍କୁ ଏନକାଉଣ୍ଟର, କେତେ ଖୁସି?
ବହୁତ, କହିବାକୁ ଗଲେ ମୁଁ ବହୁତ ଖୁସି, କାରଣ ଏମିତି ବି ଲାଗୁନଥିଲା କି ସେ ପ୍ରିୟଙ୍କା ରେଡ୍ଡି ଜଷ୍ଟିସ୍ ପାଇବେ ବୋଲି। ଆଜି ସକାଳୁ ପୁରା ଗୋଟେ ଗୁଡ୍ ନ୍ୟୁଜ୍ ଟାଇପ୍ର ଲାଗିଲା, ଯେମିତି ଲାଗିଲା କି ବହୁତ ମାନେ ଦେଶ ଚେଞ୍ଜ ହେଲା ପରେ ଏମିତି ଫିଲ୍ ହେଲା କି ଯାହା ହଉ ଝିଅମାନଙ୍କ ପାଇଁ କିଛି ତ ଗୋଟେ ଅଛି। ଆଉ ବହୁତ ଖୁସି ସେ ହାଇଦ୍ରାବାଦର ପୋଲିସକୁ ଯେ ଏନକାଉଣ୍ଟର କଲେ ଏସବୁ ପାଇଁ। ତ ଲାଗୁଛି ହଁ, କିଛି ତ ଗୋଟେ ବଞ୍ଚିଛି ଝିଅମାନଙ୍କ ପାଇଁ।
ହାଇଦ୍ରାବାଦର ପୋଲିସକୁ ସାବାସୀ ଏବଂ morning starts with a good news. କ'ଣ କହିବେ ଯେ ଏ 10 ଦିନ ଯେତେବେଳେ ନଭେମ୍ବର 27ରେ ଗ୍ୟାଙ୍ଗରେପ୍ ହେଲା ଏବଂ ବର୍ତ୍ତମାନ ସମୟ କେମିତି ବିତୁଥିଲା, ଆପଣଙ୍କ ମନ ଭିତରେ କ'ଣ ଚାଲିଥିଲା?
ଏତେ ଜଲ୍ଦି ତାଙ୍କୁ ମରଣ ହେଇଯାଇଛି, ମାନେ ଟିକେ ଦୁଃଖ ଲାଗୁଛି। ତାଙ୍କୁ ଟିକେ ତଡ଼ପେଇ ତଡ଼ପେଇ ମରା ହେଇଥାନ୍ତା ଏତେ ଜଲ୍ଦି, ମାନେ ସିଏ ଯେତିକି କଷ୍ଟ ପାଇଛନ୍ତି ସେଇ କଷ୍ଟଟା ଏକୁ ବି ଦିଆ ହେଇଥାନ୍ତା, ତାହେଲେ ଆମେ ଆହୁରି ଅଧିକା ଟିକେ ଖୁସି ହେଇଥାନ୍ତୁ।
କିନ୍ତୁ ପ୍ରଶ୍ନ ଉଠୁଛି ଅନେକ ଲୋକ ଯେ ଏଇଟାକୁ ପ୍ରକୃତରେ କ'ଣ ଜଷ୍ଟିସ୍ କୁହାଯିବ? ଆମ ଦେଶରେ ଆଇନ ଅଛି, ବିଧି ବ୍ୟବସ୍ଥା ଅଛି। କ'ଣ କହିବେ ଯେ ଆଇନର ବାଟରେ ତାଙ୍କୁ ଟ୍ରାଏଲ ଅନୁସାରେ ଏଠି ଦୋଷ ମିଳିନି ବା ଦଣ୍ଡ ମିଳିନି, କିନ୍ତୁ ଏଠି ସେମାନେ ଦୋଷୀ ହେଇଛନ୍ତି ଏବଂ ପୋଲିସ ତାକୁ ଏନକାଉଣ୍ଟର କରିଛି?
ଆମର ଜଷ୍ଟିସ୍ ସିଷ୍ଟମ୍ ଏତେ ମାନେ ରିଜିଡ୍ ସିଷ୍ଟମ୍, ସେ ଗୋଟେ ଲୋକ ଜଷ୍ଟିସ୍ ପାଇବାକୁ 5 ବର୍ଷ, 10 ବର୍ଷ, ଦୋଷୀ ବି ଖଲାସ ହେଇଯାଆନ୍ତି। ତ ମୋ ମତରେ ଭଗବାନ ତାଙ୍କୁ ଜଷ୍ଟିସ୍ ଦେଇଛନ୍ତି। ଆଜି ଥିଲା ଆମ୍ବେଦକର, ଯିଏକି କନଷ୍ଟିଟ୍ୟୁସନର ଫାଦର ବୋଲି ଜଣାଯାଏ, ତାଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା। ମାନେ ଆଜି ବହୁତ ଶୁଭ ମୁହୂର୍ତ୍ତ। ମାନେ ଏତେ କଳୁଷିତ ଲୋକ, ଜଣଙ୍କର ଶ୍ରାଦ୍ଧବାର୍ଷିକରେ ଜଣେ କଳୁଷିତ ଲୋକ ଆଜି ମରିଛନ୍ତି।
ମୋ ମତରେ ଫାଶୀ ତ ମିଳିବ, କିନ୍ତୁ ଫାଷ୍ଟ ତାଙ୍କୁ ସେ ଯିଏ ଦୋଷୀ ତାର ହାତ ଗୋଡ଼ କାଟିକି ତାଙ୍କୁ ରୋଡ଼ରେ ଛାଡ଼ିଦେବା ଦରକାର। ଫାଶୀ ମିଳିଲେ ସେ ତ ସାଙ୍ଗେ ସାଙ୍ଗେ ଜାଣିପାରିବେନି ମାନେ କେମିତି ଲାଗୁଛି। ସେ ଯେମିତି ସେ ଝିଅଟା ସାଙ୍ଗରେ କରିଛନ୍ତି, ତାଙ୍କୁ ତାଙ୍କ ଗୋଡ଼ ହାତ କାଟିକି ଯାଇକି ରୋଡ଼ରେ ଛାଡ଼ିଦେବା କଥା, ନହେଲେ ତାଙ୍କୁ ପବ୍ଲିକ ଆସିକି ଛେଚିବା କଥା।
ଏ ଦେଶର ଆଇନ ବ୍ୟବସ୍ଥା ଆହୁରି କଠୋର ହେବା ଦରକାର। ସଂସଦରେ ମଧ୍ୟ ସାଂସଦମାନେ ମଧ୍ୟ ସ୍ୱର ଉଠାଉଛନ୍ତି, ବହୁତ ହେଇଗଲା। ସାମାଜିକ କର୍ମୀ ମଧ୍ୟ ସ୍ୱର ଉଠାଉଛନ୍ତି, it's enough. ରୋଡରେ ମଧ୍ୟ କ୍ୟାଣ୍ଡେଲ ମାର୍ଚ୍ଚ, ଶୋଭାଯାତ୍ରା ରହୁଛି। ତ କ'ଣ କହିବେ ଯେ ଆହୁରି କଠୋର ଦଣ୍ଡ ହେବା ଦରକାର? ନିର୍ଭୟା କେସ୍ ପରେ ପକ୍ସୋ ଆଇନ ଆସିଥିଲା, ଆହୁରି ବି କଠୋର ଆଇନ ଦରକାର।
ନିହାତି ଭାବରେ ନିର୍ଭୟା, ତାପରେ ପ୍ରିୟଙ୍କା ରେଡ୍ଡି, ତାପରେ ଆଉ କିଏ ବି ଆସିପାରେ। କିନ୍ତୁ ଏଥିପାଇଁ ଯଦି କଠୋର ତାଙ୍କ ପାଇଁ ନିଷ୍ପତ୍ତି ନିଆଯାଏ କି ଦଣ୍ଡବିଧାନ ହେଇପାରେ, ତାହେଲେ ଝିଅମାନେ ଟିକେ ସେଫ୍ଟି ଫିଲ୍ କରିବେ। 7ଟା ବେଳେ ହଷ୍ଟେଲ ବନ୍ଦ ହେଉଛି, କିନ୍ତୁ 6ଟା ବେଳକୁ ଆମେ ହଷ୍ଟେଲକୁ ପଶି ଯାଉଛୁ। କାଳେ ଆମ ସହିତ ବି ସେମିତି କିଛି ନ ଘଟୁ। ହଷ୍ଟେଲରେ ବି ଡର ଲାଗୁଛି ଭିତରେ ରହିଲେ ବି ମଧ୍ୟ, ସିକ୍ୟୁରିଟି ଯଦି ଗେଟ୍ ପାଖରେ ନ ରହୁଛି, ତାପରେ ବି ଆମକୁ ଭୟ ଲାଗୁଛି।
ଗୋଟେ ଶେଷ ପ୍ରତିକ୍ରିୟା ମୁଁ ନେଇଯିବି। ମ୍ୟାଡ଼ାମ, କ'ଣ କହିବେ, ସାମାଜିକ କର୍ମୀ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛନ୍ତି ବା ମାନବ ଅଧିକାର କର୍ମୀ ଯେ ଏଠି ମାନବ ଅଧିକାରର ହନନ ହେଇଥାଇପାରେ, କିନ୍ତୁ ସେତେବେଳେ ସେମାନେ କୋଉଠି ଥିଲେ ଯେତେବେଳେ ସେଇ ଯେଉଁ ଚାରିଜଣ ନୃଶଂସ ଭାବରେ, ବର୍ବରୋଚିତ ଭାବରେ ସେ ଝିଅଟିକୁ ରେପ୍ କଲେ ଆଉ ପରବର୍ତ୍ତୀ ସମୟରେ ଜାଳି ପୋଡ଼ି ମାରିଦେଲେ?
ପ୍ରଥମେ ସମାଜରେ ଆମେ ସମସ୍ତେ ଏଇ ଜିନିଷଟା କେବଳ ଘରୁ ହିଁ ଷ୍ଟାର୍ଟ ହେବା ଦରକାର, କାରଣ ଆପଣ ଦେଖୁଥିବେ ଘରୁ ହିଁ ସେସବୁ ଜିନିଷ ଚାଲେ। ଆମର ଫ୍ୟାମିଲି ମେମ୍ବର୍ସ ବି ବହୁତ ସେକ୍ସୁଆଲ ମାନେ ହାରାସ କରନ୍ତି ଛୋଟ ଛୋଟ ପିଲାଙ୍କୁ, ଯେଉଁଗୁଡ଼ା ଛୋଟ ପିଲାମାନେ ତ ଭଏସ୍ ଉଠେଇ ପାରିବେନି ନା ତାଙ୍କ ସହିତ କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ଏଟାକୁ ବହୁତ ନେଗ୍ଲେକ୍ଟ ହୁଏ। ଆପଣମାନେ ବି ଦେଖିବେ ରୁରାଲ ଏରିଆରେ, ରୁରାଲ ପିପୁଲରେ ଏମିତି ବି ହେଉଥିବ, ଯେମିତିକି ହ୍ୟୁମାନ୍ ଟ୍ରାଫିକିଂ ଟାଇପ୍ର ସେମାନେ କରିକି ନେଇଯାଆନ୍ତି କି କିଛି ବି ତାଙ୍କ ସହିତ ସେକ୍ସୁଆଲ ହାରାସ କରନ୍ତି। ଘରେ ସେଗୁଡ଼ାକ ଜାଣିକି ବି ନ ଜାଣିଲା ଭଳିଆ କି ଜାଣିକି ବି ସେମାନେ ଏମିତି ଡରାନ୍ତି କି ତୁ କାହାକୁ କହନି। ଏଇସବୁ ଜିନିଷ ଘରୁ ହିଁ ଗୋଟେ ଝିଅକୁ ଶିଖେଇବା ଦରକାର। ଆଉ ଆମ ସମାଜ ସେତେବେଳେ ଚେଞ୍ଜ ହେବ ଯେତେବେଳେ ମାନେ ସମସ୍ତେ ସେମିତି ମାଇଣ୍ଡରେ ରହିବେ କି ନା, ଗୋଟେ ଝିଅ ଦୁର୍ବଳା ଅବଳା ନୁହେଁ।
ଝିଅ ଅବଳା ନୁହେଁ, ଦୁର୍ବଳା ନୁହେଁ। ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରତି ଘର ଭିତରୁ ଏ ପ୍ରକାରର ସଂସ୍କାର, ଏ ପ୍ରକାରର ମାନସିକତା ତିଆରି ହେବା ଦରକାର ଯେ ଏଠି ଝିଅଟେ ମଧ୍ୟ ପୁରୁଷ ସହିତ ସମାନ, ଝିଅଟେ ପୁଅ ସହିତ ସମାନ। ଯଦି ପୁଅଟେ ରାତିରେ ନିର୍ଭୟରେ ଫେରିପାରୁଛି, ଝିଅଟେ କାହିଁକି ନୁହେଁ? ଏ ପ୍ରଶ୍ନ ଆଜି ଏ ହାଇଦ୍ରାବାଦ ଘଟଣା ପରେ ହେଉ, ନିର୍ଭୟା ଘଟଣା ପରେ ହେଉ, ପ୍ରତ୍ୟେକ ନାରୀ ଆଜି ପଚାରୁଛନ୍ତି ଏବଂ ଏ ଦେଶର ନ୍ୟାୟିକ ବ୍ୟବସ୍ଥା ଭିତରୁ ଖୁବ୍ ଶୀଘ୍ର କେମିତି ଟ୍ରାଏଲ୍ ହେବ ଏବଂ ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ମିଳିବ, ସେ ଅପେକ୍ଷା ସମସ୍ତଙ୍କ ଭିତରେ ରହିଛି।